ଗୋଟେ ବର୍ଷ ହେଇଯିବ ନା, ଏଇ ଗୋଟେ ବର୍ଷ ପାଖାପାଖି।
ଏପ୍ରିଲ 2ରେ ବାହାରିଥିଲେ।
ଏପ୍ରିଲ 2ରେ ଆମେ ଘରେ ପହଞ୍ଚିଥିଲୁ, ଘରୁ ବାହାରିଥିଲୁ।
ବାହାରିଥିଲେ।
ଆଉ ପାଖାପାଖି ଗୋଟେ ବର୍ଷ ହେଇଯିବ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଲାଣି ପଛେ ଗୋଟେ ଦେଢ଼ ବର୍ଷ ହେଇଯିବ ନା?
ନା, 2023ରେ ସରିଲା।
23। ଆଚ୍ଛା, 2023ରେ ଆମେ ଖୋଲିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ସେତେବେଳେ ମୋର ଅନ୍ୟ ଜାଗାରେ ପୋଷ୍ଟିଂ ଥିଲା, ଶ୍ରୀନଗର ସାଇଡ଼୍ରେ ମୋର ପୋଷ୍ଟିଂ ଥିଲା। ସେଥିପାଇଁ ଆମେ ଏତେ ଭିଡ଼ିଓ ପକେଇ ପାରୁଥିଲୁ, ସର୍ଟସ୍ ଭିଡ଼ିଓ ପକାଉଥିଲୁ। ଚାଲନ୍ତୁ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଥିଲି, ଯାହାଫଳରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆଉ ମୋର ଗୁଗଲ ୟୁଟ୍ୟୁବ୍ ବିଷୟରେ ଧାରଣା ଆମର ନାହିଁ, ଯାହା ଆମେ ୟୁଟ୍ୟୁବ୍ ଦେଖି ଶିଖିଛୁ ସବୁ। ଆଉ ମଝିରେ ବି ଆମ ଏଇ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଥିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ଅଛୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆରେ ଭିଡ଼ିଓଟି କ'ଣ ହେବାର ଅଛି। କାରଣ ଏଇ ଯେଉଁ ଆଜି ଚ୍ୟାନେଲଟା ମନିଟାଇଜେସନ୍ ହେଇଛି, ତାର ମୁଖ୍ୟ କାରଣ ହେଉଛି କେଉଁମାନେ, ବିଶେଷ କରି ଆପଣମାନେ। କାରଣ ଆପଣମାନେ ଯଦି ଆମକୁ ଏତିକି ଭଲ ପାଇବା ଦେଇନଥାନ୍ତେ, ମୋ ଚ୍ୟାନେଲଟା ମୁଁ ଖୋଲିନି ପ୍ରାୟତଃ ଦେଢ଼ ବର୍ଷ କି 2 ବର୍ଷ ହେଲାଣି, ଆଉ ମନିଟାଇଜେସନ୍ ହେଇନଥାନ୍ତା। କାରଣ ଯେତେବେଳେ ମୁଁ ବାହାରେ ରହୁଥିଲି, ପ୍ରଥମେ ମୀରା ଗୋଟେ ମୋ ଚ୍ୟାନେଲ ଏଇ ଚ୍ୟାନେଲ ଖୋଲିଥିଲା। ତା ମୁଁ ପ୍ରଥମେ ମୀରା ବିରୋଧ ହେଉଥିଲି, ଭିଡ଼ିଓ ବନଉନା, ଭିଡ଼ିଓ ବନଉନା। ଆକ୍ଚୁଆଲି ତାକୁ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତାପରେ ଚାଲନ୍ତୁ, ତାର ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ଭିଡ଼ିଓ ବନେଇ ପାରିନି। ଆଉ ମେନ୍ କଥା ହେଲା, ଆମ ଯେଉଁ ଚ୍ୟାନେଲଟା ମନିଟାଇଜେସନ୍ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ମାନେ ଏତେ ପରିଶ୍ରମର ଫଳ ଆମକୁ ମିଳିଛି, ସେଥିପାଇଁ ସବୁଠାରୁ ବେଶୀ ଆମେ ଧନ୍ୟବାଦ ଆପଣମାନଙ୍କୁ ଦେଉଛୁ। କାରଣ ଆପଣମାନଙ୍କ ଯୋଗୁଁ ହିଁ ଆମ ଚ୍ୟାନେଲ ଆଜି ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଏ। ଆଉ ବିଶେଷ କରି ମୋ ବୋଉ ସବୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେତେ ଖୁସିରେ ଥିବେ, ମୋ ଚ୍ୟାନେଲ ମନିଟାଇଜେସନ୍ ହେଇଯାଇଛି। ମୋ ବୋଉ କହୁଛି, ଭାଇ ତୋର ପଇସା ଆସୁଛି କି ନାହିଁ ଲୋ, ଖାଲି ତୁ ଖାଲି ସେଇ ଚ୍ୟାନେଲ ମନିଟାଇଜେସନ୍ କରୁଛୁ, କ'ଣ କହୁଛୁ ମୁଁ କିଛି ବୁଝିପାରୁନି, କେତେ ଟଙ୍କା ଆସୁଛି? ଆକ୍ଚୁଆଲି ସତ କଥା, ପଇସା ପାଇଁ ଆମେ ପ୍ରଥମେ କରିନଥିଲୁ। ପ୍ରଥମେ ଆମେ ଲୋକମାନେ ଆମ ଜାଣନ୍ତୁ, ଆମ ବିଷୟରେ ଜାଣନ୍ତୁ, ଲୋକ ଆମକୁ ଚିହ୍ନନ୍ତୁ। ପଇସା ଆମେ ଭାଇ କେତେ ଇନକମ୍ କଲୁଣି, ଟଙ୍କା ପାଇଁ ରହୁନାହିଁ। ଦୁନିଆରେ କେତେ ଲୋକ କେତେ ଇନକମ୍ କରୁଛନ୍ତି, ପଇସା କାହା ପାଖରେ ରହିବନି। ପଇସା କଥାରେ ଅଛି ନା, ପଇସା ହଉଛି କୋଳି ଗଛର ଛାଇ, ପଇସା କେବେ ସେଭ୍ ହେଇପାରିବନି। ଚାଲନ୍ତୁ, ଏଇଠି ଲୋକମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ, ଲୋକମାନଙ୍କ ଟିକେ ପ୍ରଶଂସା ଶୁଣିବା ପାଇଁ, କିଏ ବି କମେଣ୍ଟର ଗାଳି ଦେଉଥିବେ, ଆଉ ଚାଲ ସେଟା ଆମେ ଶୁଣି ସବୁ ଶୁଣୁ, କାହିଁକି ଚ୍ୟାନେଲ୍ ଖୋଲିଛୁ ନା, ଆମେ ଏମିତି କୌଣସି ଖରାପ ଭିଡ଼ିଓ ପକେଇବୁନି। ତତେ ଭଲ ଭିଡ଼ିଓ ପକେଇଲା ପରେ ବି ଲୋକମାନେ କେମିତି ଖରାପ କମେଣ୍ଟ କରି ଗାଳି ଦେଉଛନ୍ତି, ଛାଡ଼ନ୍ତୁ, ସେଇଟା ତ ସୋସିଆଲ ମିଡ଼ିଆ, ସେଇଟା ଗୋଟେ ନୀତିଦିନା କାମ, ଗାଳି ଦେବେ। ଯାହା ହଉ, ଆଜି ଯେଉଁଥିପାଇଁ ମୋ ଚ୍ୟାନେଲଟା ମନିଟାଇଜେସନ୍ ହେଇଛି, ସେଥିପାଇଁ ମୁଖ୍ୟ କାରଣ ହେଉଛି ସମସ୍ତେ, ଆମେ ସମସ୍ତେ। ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ, ଆଗରୁ ମୁଁ ତ ଲଙ୍ଗ୍ ଭିଡ଼ିଓ ଛାଡ଼ୁନଥିଲି, ସର୍ଟ ଛାଡ଼ୁଥିଲି। ଲଙ୍ଗ୍ ଭିଡ଼ିଓ ଯେବେଠାରୁ ଆପଣ ଜାଣିଥିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି ମୋ ସହିତ। ଯେତେବେଳେ ଏଇ ମୀରା ସହିତ ଆମର ଏଇ ଅଘଟଣ ଘଟିଗଲା, ଯେତେବେଳେ ଆମ ଡେଲିଭରି ଟାଇମ୍ର ଆମ ପୁଅ ଆମକୁ ଛାଡ଼ିକି ଚାଲିଗଲା, ଆମେ ଜାଣିଥିଲୁ ପୁଅ ବୁଝି ହେବ। ସେଇ ସମୟରେ ମୋ ମନଟା ଏତେ ବ୍ୟାକୁଳ ହେଉଥିଲା ଯେ ମୁଁ ଆଉ କାହାକୁ ମୋ ଦୁଃଖଟା କହିପାରିଲିନି। ଆଉ ସେତେବେଳେ ମୋ ସାଙ୍ଗସାଥି ମାନେ ବି ଚାଲ କିଏ ଫୋନ୍ ଫାନ୍ କରନ୍ତି ନାହିଁ, କହିବା ଠିକ୍ ନୁହେଁ। ଆଉ ସେଥିପାଇଁ ମୁଁ ନର୍ମାଲି ଭିଡ଼ିଓ ବନେଇ ଦେଇଥିଲି। ମୁଁ କହିଲି ଚାଲ ଏଇ ଭିଡ଼ିଓଟା ମୁଁ ଚାଲି ମୋ ଦୁଃଖଟା ଲୋକମାନଙ୍କୁ କହିନି। ଆଉ ଆପଣମାନେ ଭଲ ପାଇ ଏତେ ଭଲ ପାଇ ଦେଲେ ଯେ ମୋର ସେଟା 1,90,000 ଭ୍ୟୁ ଯାଇଥିଲା, ଯାହାଦ୍ୱାରା ମୋ ଚ୍ୟାନେଲଟା ମନିଟାଇଜେସନ୍ ହେଇଗଲା। ଯାହା ପାଇଁ ଆଜ୍ଞା ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି, ଆପଣମାନେ ତ ନିଶ୍ଚୟ ତାକୁ ଦେଖୁଥିବେ। କାରଣ ମୋ ଝିଅ ତାକୁ ଭିଡ଼ିଓରୁ ବହୁତ ଜଣ ଭାଇ କମେଣ୍ଟ କରିଛନ୍ତି, ଭାଇକି ଭଉଣୀମାନେ କମେଣ୍ଟ କରିଛନ୍ତି କି ଆମଠାରୁ ଗୁରୁଜନ କମେଣ୍ଟ କରିଛନ୍ତି, ପୁଅ ତୁ ସେମିତି ଏବେ ତ ଝିଅର ଭିଡ଼ିଓ ପକାନା, କାରଣ ଛୋଟ ଛୁଆଟେ ଆଉ ସମସ୍ତଙ୍କ ନଜର ଅଲଗା ଅଲଗା, କାହାର କ'ଣ କିଛି ହେଇଯିବ। ମୁଁ କହିଲି ହଉ, ତାଙ୍କର ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କାରଣ ଆମେ କ'ଣ ନା ବୁଡ଼ି ଯାଉଥିଲା ଲୋକର କୁଟା ଖଣ୍ଡ ଭରସା, ସେଥିପାଇଁ ଆମେ ଡରୁଥିଲୁ। ମୋ ଝିଅର ଭିଡ଼ିଓ ଏବେ ପକଉନାହିଁ, ଝିଅ ଟିକେ ବଡ଼ ହେଇଯାଏ ତାପରେ ଭିଡ଼ିଓ ପକେଇବି। ଆଉ ମୀରା ସବୁବେଳେ ମନ ଦୁଃଖ କରିକି ରହୁଛି। ଆଉ ମୋ ବୋଉ ମୋତେ ଭିଡ଼ିଓ ବନେଇବା ପାଇଁ କହୁଛି, ମୁଁ ଆଉ ବାୟା ଭିଡ଼ିଓ ବନେଇବିନି, ମୋତେ ଭଲ ଲାଗୁନାହିଁ। ଆଉ ଆପଣମାନେ କୁହନ୍ତୁ, ମୋ ବୋଉ ଭିଡ଼ିଓ ବନେଇବା କଥା କି ନୁହେଁ? କ'ଣ ଭିଡ଼ିଓ ବନେଇବ ନାହିଁ?
ବନେଇତେ ମନ ହଉନାହିଁ, କାହିଁକିନା ଆମକୁ ଆମ ସଂସାରକୁ ଯେଉଁ ଛୁଆଟି ଆସିଥିଲା, ଆମ ପାଇଁ ସିଏ ବହୁତ ଖୁସି ମନରେ ମୁଁ ଆମ ଗାଁ ଛାଡ଼ି ସହରକୁ ଆସିଥିଲି ମୋ ନାତି ନାତୁଣୀ। ଶେଷରେ ମୋ ନାତୁଣୀ ଟିକେ ନେଇକି ଯାଉଛି, ମୋ ପାଖରେ ମୋ ନାତି ନାହିଁ। ମୋ ଭାଗ୍ୟ ଏମିତି ଖରାପ, ଆପଣମାନେ ଜାଣିପାରୁଥିବେ ମୋର କେତେ ଦୁଃଖ ମୋ ମନରେ ଅଛି।
କାନ୍ଦ ମୋ ବୋଉ ସବୁବେଳେ କାନ୍ଦୁଛି, ଆଉ ତାଠାରୁ ବେଶୀ ଦୁଃଖୀ ହେଉଛି ମୋ ମୀରା। ମୁଁ ମୋ ବୋଉକୁ ୟାକୁ ସମସ୍ତଙ୍କୁ ବୁଝାଉଛି, ଚାଲ ଯିଏ ତ ଗଲାଣି ଗଲାଣି, ସେ ଆମ ପାଖକୁ ଆସିବନି, ଆଉ ଯିଏ ଆମ ପାଖରେ ଅଛି ଆମେ ତାକୁ ନେଇକି ଖୁସିରେ ରହିବା ଦରକାର। କାରଣ ମନ ତ ଅମାନ୍ୟ ନା, ମନ କେବେ ହେଲେ ବୁଝିବନି। ଆଉ ମୀରା ମୋତେ କହୁଛି ଆମେ ସମସ୍ତଙ୍କୁ ନେଇକି ଯିବା, କେବଳ ରାଜସ୍ଥାନରେ ମୁଁ ମୋ ପୁଅକୁ ଛାଡ଼ି ଦେଇଯିମି, ସବୁ ସାଙ୍ଗରେ ଯିବା, ମୋ ପୁଅ ରାଜସ୍ଥାନରେ ରହିଯିବ। ମୋ ମନ ବି କେତେ କେତେ ଦୁଃଖ ଲାଗୁଛି, ଯେତେବେଳେ ମୁଁ ସାଙ୍ଗସାଥି ମେଳାରେ ବସିଛି ସେଇ କଥା ମନେ ପକାଉନି, ଯେତେବେଳେ ଏକୁଟିଆ ରହୁଛି ସେଇ କଥା ଆଜ୍ଞା ଭାଇ ବହୁତ ମନେ ପଡ଼ୁଛି। ସେ ଚାଲନ୍ତୁ, ଯାହା ହେବା କଥା, ଆଜି ମୋ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସେଇରକମ ଆମମାନଙ୍କ ପ୍ରତି ଥାଉ। ଆଉ ମୀରା କଥା କଥା କାନ୍ଦି ଦେଉଛି, ଆପଣମାନେ ମଧ୍ୟ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତା ମନ ଗୋଟେ ଷ୍ଟ୍ରଙ୍ଗ ହଉ। ଆଉ ପୁଣି ଥରେ ଆମେ କଥା ଆମ ଯେଉଁ ହଜିଲା ପୁଅ ଆମକୁ ଦିନେ କିଛି ବର୍ଷ ଯାଉ 2 ବର୍ଷ ଆମକୁ ନିଶ୍ଚିତ ଫେରିବ, ସେଇଟା ପଛ କଥା। ଆଉ ସବୁବେଳେ ଏଇ ଯେଉଁ ଶାଶୁ ବୋହୂ 2 ଜଣ ମନ ଦୁଃଖ କରୁଛନ୍ତି, ଆଉ ମୋ ବାପା ବି ସେଠି କାନ୍ଦୁଛି, ମନ ଦୁଃଖ କରୁଛି, କହୁଛି ବାଇଆ ତୁ ନେଇକି ଗେହ୍ଲୁକୁ ନେଇକି ପଳେଇଆ, ଆମକୁ ଟିକେ ସମୟ ହେଲେ ଟିକେ ଝିଅଟା ବଢ଼ିଗଲେ ଆମେ ନେଇଯିବୁ। ଆଉ ସବୁବେଳେ ମୀରା କାନ୍ଦୁଛି। ଆଉ ମାଆର ମନ ତ ଆମେ ଯେତେ ବୁଝେ ନା ଆଜ୍ଞା ବୁଝି ହେବନି। ଆଉ ମୋ ବୋଉ ବିଷୟରେ ମୁଁ କାନ୍ଦୁଛି। ଆପଣମାନେ ଆମ ଭିଡ଼ିଓ ନିଶ୍ଚୟ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ କ'ଣ କଲେ ଯେ ମୀରା ଖୁସି ହେଇପାରିବେ। କାରଣ ଖୁସି ହେଇପାରିବେ ନିଶ୍ଚିତ, ଗୋଟେ କିଛି ଦିନ ଗଲା ପରେ ତା ମାଇଣ୍ଡ ଯେତେବେଳେ ଏଇଟା ୱାଶ ହେଇଯିବ, ତା ନିଶ୍ଚିତ ଏଇଟା ଖୁସି ହେବେ। ଆଉ ସବୁବେଳେ କାହିଁକି ମନ ଦୁଃଖ କରୁଛି ଗୋଟେ ଏପରି? କାରଣ ମୁଁ ଆକ୍ଚୁଆଲି ଆମ ରିଏଲ୍ ଭିଡ଼ିଓ ଯେଉଁଟା ମୋ ଡେଲି ଲାଇଫ୍ରେ ଘଟୁଛି ଆଜ୍ଞା, ମୁଁ ସେଇ ଭିଡ଼ିଓ ପକେଇ ନା ମୁଁ କୌଣସି ଭିଡ଼ିଓ ଫିଲ୍ଟର ଦିଏ କରି, ଯେଉଁଟା ମୋ ସହିତ ଘଟୁଛି, ଚାହେ ମୋ ଭିଡ଼ିଓରେ କିଏ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସବୁ ଭ୍ୟୁ ଆସୁ କି ନ ଆସୁ, ମୋର ମତ ରଖିବା କଥା ମୁଁ ଆଜ୍ଞା ରଖିଦେଲି। ମୋତେ ଲାଗିଲା ଏଇରକମ ଭିଡ଼ିଓ ବନେଇଲେ କାଳେ ଲୋକମାନେ କିଛି ଏକୁ ହେବେ, ଯାହା ଲୋକମାନଙ୍କ ଭଲ ପାଇବା ମିଳିବ। କାରଣ ଯେଉଁଟା ରିଏଲ୍ ଭିଡ଼ିଓ, ମୁଁ ଯଦି ମିଛ ସହିତ ଝୁଟି କହିଦେ ମୋର ଏତେ ହେଲା ଇଏ ହେଲା, ସେଟା ମୁଁ
ଝିଅକୁ ଟିକେ ଦେଖି ଆସ, ଝିଅକୁ ଦେଖି ଆସ ଟିକେ।
ସାୟଦ ଆମ ଝିଅ କାନ୍ଦିଲାଣି, ମୀରା କହୁଛି ମୁଁ ଟିକେ ଝିଅକୁ ଦେଖିକି ଆସେ ମୁଁ, ଚାଲନ୍ତୁ। ଆଉ ମୋ ବୋଉ ସବୁବେଳେ କାନ୍ଦୁଛି, ମୋ ବୋଉ ଟିକେ ଟିକେ କଥାକୁ କାନ୍ଦି ପକଉଛି, କହୁଛି ନୁନା ମୁଁ ବାୟା ଆଉ ମୁଁ
ମୁଁ ଆଉ ବଞ୍ଚିବି ନା, ମୁଁ ଦେଖିବି ମୋ ନାତିକି, ମୋ ଭାଗ୍ୟରେ ଆଉ ନାହିଁ, ମୁଁ ଦେଖିପାରିବିନି ଆଉ।
କାହିଁକି
ମୋ ଦେହ ଭଲ ହଉନି, ଆଉ ମୁଁ ବୁଢ଼ିଆ ନେଣି ଆସିଥିଲି କେତେ ଖୁସିର ନାତି ନାତୁଣୀଙ୍କ ପାଇଁ ଲକେଟ ଦିଟା ନେଇକି ଆସିଥିଲି। ମୋ ଭାଗ୍ୟ ଏତେ ଛୋଟ, ଠାକୁର ମତେ ଏତେ ଦଣ୍ଡ ଦେଲେ।
ଛୋଟ
ମତେ ଯଦି ନେଇ ଯାଇଥାନ୍ତେ ମୋର ଦୁଃଖ ହେଇଥାନ୍ତାନି, ମୋ ନାତିଟି ଥିଲି ମତେ କେତେ ଖୁସି ଲାଗିଥାନ୍ତା।
କାହିଁକି ନାତୁଣୀ ଖୁସି? ନାତୁଣୀ ଅଛି କଥା ନା ନାତି ସେଟା ଏଇ କାନ୍ଦୁଛୁ ବୋଲି ନା।
ଝିଅ ଶୁଣୁଛି, ଝିଅ ଚାହିଁକି ଶୁଣୁଛି, ଚୁପଚାପ ଅଛି।
ମତେ ଖାଇତେ ପିଇତେ ଭୋକ ଲାଗୁନି।
ତାହେଲେ ଆମ ଝିଅ, ଆମ ମୀରା କହୁଥିଲା ଝିଅ ଚାହିଁକି ଶୁଣୁଛି, ଚୁପଚାପ ରହୁଛି, ମାନେ କହୁଛି ମୋ ବାପା ମୋ ମା ମୋ ଜେଜେମା କୁଆଡ଼େ ଗଲେ, ସେ କିଛି କହୁନାହାନ୍ତି କାହିଁକି? ଆଉ
ନା, ତାର ଆଦତ କଣ ଜାଣିଛ? ଯେ ଯଦି ଶୋଇକି ଉଠିଲା ପରେ ଯଦି କାହାକୁ ଦେଖିଲା କାନ୍ଦିବ, ନହେଲେ ଚୁପଚାପ ଦେଖିବ ସବୁ କିଛି।
ଭାବୁଛି ସବୁବେଳେ ମୋ ଝିଅ ଗାଲରେ ହାତ ଦେଇ, ଜନ୍ମ ହେଲା ବେଳେ ତା ଫଟୋ ଦେଖି ରଖିଥିଲି, ସବୁବେଳେ ଏଇରକମ ଗାଲରେ ହାତ ଦେଲା, ମୁଁ ନିରୀହରେ ସେ ମୋର ଭାବ।
ଏବେ ବି ଶୋଉଛି ଗାଲରେ ହାତ ଦେଇକି, ଗାଲର ମୁଣ୍ଡର।
ମୁଁ ବି ତାକୁ ମନକୁ ବୁଝିବା ପାଇଁ କହୁଛି କାହିଁ ତ ଭାଇଟା ଛାଡ଼ିକି ଆସି, କମ ଭାଇକୁ ସାଙ୍ଗ ନେଇକି ଆସନ୍ତୁ, ଚାଲ କିଛି ନାହିଁ।
ସେ ବି ଭାବୁଛି ମାନେ
ଆକ୍ଚୁଆଲି ସତ କଥା ମୁଁ ଖୁସି ଅଛି। ମୁଁ ଆକ୍ଚୁଆଲି ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ମୁଁ ଯେତିକି ଖୁସି ଅଛି, ଖୁସି ତ ଅଛି। ଆକ୍ଚୁଆଲି ମୁଁ ସବୁଠାରୁ ବେଶୀ ଖୁସି ଜାଣିଛନ୍ତି କାହିଁ? ମୋର ଝିଅଟେ ହେଇଛି, ଆଉ ଯାହା ଭଗବାନ ମୋ କୂଳ ଗୋଟେ ଝିଅ ଦେଇଛନ୍ତି। ଆମ ପରିବାର ଯାହା 35 ବର୍ଷ ପରେ ଗୋଟେ ଛୁଆ ହେଇଛି। ମୋ ବାପା ଆମ ମାର୍ଗଶିର ମାସ ଗୁରୁବାର ମୋ ଝିଅ ଜନ୍ମ ହେଇଥିଲା, ସେଥିପାଇଁ ମୋ ବୋଉ କହିଲା ତା ନାଁ ହେଉଛି ଲକ୍ଷ୍ମୀ ଦେବ ବୋଲି।
ମୋର ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଇଛନ୍ତି।
ତାହେଲେ ବିଶେଷ କରି ଆପଣ ଜାଣିଛନ୍ତି ସବୁ ସେ ସମସ୍ତଙ୍କ ପାଇଁ ଆଜି ଏତେ ଭଲ ପାଇବା ଦେଲ, ଏକୁ ଗଲ, ସେଥିପାଇଁ ମୋ ଚ୍ୟାନେଲଟା ମନିଟାଇଜେସନ୍ ହେଇଗଲା। ଆକ୍ଚୁଆଲି ଯାହା ପାଇଁ ଚ୍ୟାନେଲଟା ମନିଟାଇଜେସନ୍ ହେଇଛି ସିଏ ଆମ ଗହଣରେ ନାହାନ୍ତି ଆଜ୍ଞା, ଆଉ ସିଏ ହେଉଛି ମୋ ପୁଅ। ଆଉ ସିଏ ରାଜସ୍ଥାନ ଆକ୍ଚୁଆଲି ରାଜକୁମାର ଭଳିଆ ଦେଖିତେ ଥିଲା ସିଏ। ଆଉ ମୀରା ମୋତେ ସବୁବେଳେ କହୁଥିଲା ହେଉଛି ତମେ କେମିତିଆ ଲୋକ, ଆଉ ମୁଁ ତାକୁ 8 ମାସ ପେଟ ରଖିନି, ତମେ ତାକୁ ଟିକେ ତା ମୁହଁ ଦେଖିଲନି। ଆଉ ମୁଁ ତା ବଡି ଦେଖିଛି, ଯେତେବେଳେ ଷ୍ଟ୍ରେଚର ପଡ଼ିଲେ ବଡି ଦେଖିଛି, କିନ୍ତୁ ତା ମୁହଁଟା ମୀରା ଦେଖିପାରୁନି।
ସବୁ ଦେଖିଛି ମୁଁ ସତ। ଏବେ ବି
ତା ମୁହଁଟା କେବଳ ମୋ ବୋଉ ଦେଖିଛି, ମୁଁ ଦେଖିଛି, ମୀରା ଦେଖିପାରିଲାନି। ମୀରା ମନ ଗୋଟେ ଅଫସୋସ ରହିଯାଇଛି, କହିଲା ତମେ ମୋତେ କାହିଁ ସେଇଟା ଦେଖେଇଲନି, ତମେ କେମିତିଆ। ମୁଁ ଆକ୍ଚୁଆଲି ଏଥିପାଇଁ ଦେଖେଇଲିନି ଆଜ୍ଞା, ବାରମ୍ବାର ତା ମନେ ପଡ଼ିବ, ସେତେବେଳେ ମୋ ମାଇଣ୍ଡ କାମ କରୁନଥିଲା କିଛି, ସେଥିପାଇଁ ମୁଁ ତାକୁ ଦେଖେଇଲିନି। ଚାଲନ୍ତୁ, ବିଶେଷ କରି ମାନେ ତା ପାଇଁ ମୋର ଏତେ ଫିଲିଙ୍ଗସ୍ ଥିଲା, ଆଉ ତା ପାଇଁ ମୋର ହୃଦୟରେ ଏଇ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ତାକୁ ଏତେ ଭଲ ପାଇବା ଦେଲେ କି କମ୍ ସେ କମ୍ 2 ଲକ୍ଷ ଭଳିଆ ଆମର ଭ୍ୟୁ ଯାଇଥିଲା, ସେଥିପାଇଁ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି। ଆଉ ସେଇ ଚ୍ୟାନେଲ୍ ମନିଟାଇଜେସନ୍ ପରେ ଆମର ପଇସା ମିଳୁନି, ସେ ପଇସା ପାଇଁ ଆମେ ଭିଡ଼ିଓ ବନେଇନାହୁଁ ଆଜ୍ଞା। ଆମେ ଭାବୁନେ ଯେ ଆମେ ଏତେ ପଇସା ଇନକମ୍ କରିବୁ, ଇଏ କରିବୁ, ସିଏ କରିବୁ, ଆକ୍ଚୁଆଲି ସେମିତି ଲକ୍ଷ୍ୟ ନଥିଲା ଆମର। ଆକ୍ଚୁଆଲି ସତ କଥା ମୋର ବି ଯେତେ ମୁଁ ଚ୍ୟାନେଲ୍ ଖୋଲିଥିଲି ମୋର ଅଲଗା ଲକ୍ଷ୍ୟ ଥିଲା, ମୁଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ବନେଇବି, ଯେମିତି ଲଭ୍ ହଂସଦାଙ୍କ ପରି ଭିଡ଼ିଓ ବନେଇବି, ସବୁ ନିଜ ପାରିବାରିକ କାହାଣୀ କେବେ ଦେଖେଇବିନି। କିନ୍ତୁ ଆମେ ଗୋଟେ ବାଉଣ୍ଡ୍ରି ଭିତରେ ରହିଛୁ, ଗୋଟେ ଚାକିରି ଭିତରେ ରହିଛୁ, ନା ମୁଁ ଏଠି ବାହାରକୁ ଯାଇପାରୁଛି ନା କୌଣସି ଭିଡ଼ିଓ ବନେଇ ପାରୁଛି। ତଥାପି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ପାଇଁ ତଥାପି ଯେତିକି ଆମ ପାରିବାରିକ ଭିଡ଼ିଓ ପଠାଉଛି। ଆଉ ଯେବେ ମୋର ଚାକିରି ସରିଯିବ, ମିନିମମ୍ ଆଉ 1.5 ବର୍ଷ କି 2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ପରେ ମୁଁ ସବୁ ଭାବୁଛି ଅନ୍ୟ କୌଣସି ଭିଡ଼ିଓ ଇଏ କରିବି, ଯେଉଁମାନେ ଲୋକମାନେ ବେଶୀ ଯେଉଁମାନେ ଯାହା ପାଖରେ ଖବର ପହଞ୍ଚି ପାରୁନଥିବ, ଯେଉଁମାନେ ଅସୁବିଧା, ସେଇଟା ଭିଡ଼ିଓ ପକେଇବି, ସେଇଟା ମୋର ଲକ୍ଷ୍ୟ ଅଛି। ଆମର ତ ଲକ୍ଷ୍ୟ କ'ଣ ଅଛି ପରେ ମୁଁ କହିବି। ଚାଲନ୍ତୁ, ଆପଣମାନେ ବିଶେଷ କରି ମୋ ବୋଉକୁ ବେଶୀ ଧନ୍ୟବାଦ ଦେବେ, କାରଣ ମୋ ବୋଉ କି ଜାଣୁ କି ନ ଜାଣୁ ଖାଲି ମୋ ଭିଡ଼ିଓ ପାଇଁ ରାଜି ହେଇଯିବ। ଆଗରୁ ବହୁତ ଭିଡ଼ିଓ ବନଉଥିଲା, ଯେବେ ଟିକେ ଘଟଣା ଘଟିଛି ଏବେ ଭିଡ଼ିଓ ବନଉନି। ଆଗରୁ ଜଗନ୍ନାଥ ଭିଡ଼ିଓ ବହୁତ ବନଉନା ବହୁତ।
ଆଉ ମନ କହୁନି ବନେଇ,
କାଇଁ
ମୁଁ ଆଉ ବଞ୍ଚିବା ଆଉ ମୁଁ ଦେଖିବି ମୋ ନାତି।
କି
ଠାକୁର ମତେ ଯଦି ନେଇଥାନ୍ତେ ମତେ କେତେ ଖୁସି।
ତୁ ବାହାଦିନ କହୁଥିଲୁ?
ମୋ ଠାରୁ ଆହୁରି ତା ଜେଜେ ସବୁବେଳେ ଦୁଃଖ କରୁଥିଲେ, କେତେ ବୁଝେଇଲାରୁ ସେ ଏବେ ବୁଝି ଯାଇଛନ୍ତି। ଖାଲି କହୁଛନ୍ତି ତୋ ଝିଅକୁ ନେଇକି ଆ, ମୁଁ ତାକୁ ଧରିମି।
ଆମେ ଆକ୍ଚୁଆଲି ଆଜ୍ଞା ଝିଅକୁ ନେଇ ଯାଇଥାନ୍ତୁ। ଝିଅର ଓଜନ ବର୍ତ୍ତମାନ ଅଛି 2 କିଲୋ 400 ପାଖାପାଖି ହେଇଗଲାଣି। କିଲେ 500ରେ ତା date of birth, sorry date of birth, ତା ୱେଟ୍ ଥିଲା କିଲେ 5 ଥିଲା, ଏବେ 2 କିଲୋ 400 ପାଖାପାଖି ହେଇଗଲାଣି।
ଟିକେ ଆମେ ଅପେକ୍ଷା କରୁଛୁ 3 କିଲୋ, 3.5 କିଲୋ ହେଲେ ମାର୍ଚ୍ଚ ମାସରେ ଆମେ ତାକୁ ଘରକୁ ନେଇଯିବୁ, କାରଣ ବାପା ବି ଅସ୍ଥିର ହେଲାଣି ଦେଖିବେ ବୋଲି। ସେ ଚିନ୍ତା କରିକି ବାପାଙ୍କ ଦେହ ବି ଖରାପ ହେଇଗଲାଣି। ଆଉ ମୀରା ବି ବହୁତ ଦିନ ହେଲାଣି ଘର ଛାଡ଼ିକି ଆମେ ଆଇଲୁଣି, ବର୍ଷେ ପାଖାପାଖି ହେଲାଣି, ଗୋଟେ ବର୍ଷ ହେଇଯିବ ନା, ଏଇ ଗୋଟେ ବର୍ଷ ପାଖାପାଖି।
ଗୋଟେ ବର୍ଷ, ହଁ। ଏବେ ଏପ୍ରିଲ 2ରେ ବାହାରିଥିଲେ।
ଏପ୍ରିଲ 2ରେ ଆମେ ଘରେ ପହଞ୍ଚିଥିଲୁ, ଘରୁ ବାହାରିଥିଲୁ, ଆଉ ପାଖାପାଖି ଗୋଟେ ବର୍ଷ ହେଇଯିବ।
ବାହାରିଥିଲେ।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଲାଣି ପଛେ ଗୋଟେ ଦେଢ଼ ବର୍ଷ ହେଇଯିବ ନା,
ନା, 2023ରେ ସରିଲା।
23। ଆଚ୍ଛା, 2023ରେ ଆମେ ଖୋଲିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ସେତେବେଳେ ମୋର ଅନ୍ୟ ଜାଗାରେ ପୋଷ୍ଟିଂ ଥିଲା, ଶ୍ରୀନଗର ସାଇଡ଼୍ରେ ମୋର ପୋଷ୍ଟିଂ ଥିଲା, ସେଥିପାଇଁ ଆମେ ଏତେ ଭିଡ଼ିଓ ପକେଇ ପାରୁଥିଲୁ, ସର୍ଟସ୍ ଭିଡ଼ିଓ ପକାଉଥିଲୁ। ଚାଲନ୍ତୁ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଥିଲି, ଯାହାଫଳରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆଉ ମୋର ଗୁଗଲ ୟୁଟ୍ୟୁବ୍ ବିଷୟରେ ଧାରଣା ଆମର ନାହିଁ, ଯାହା ଆମେ ୟୁଟ୍ୟୁବ୍ ଦେଖି ଶିଖିଛୁ ସବୁ। ଆଉ ମଝିରେ ବି ଆମ ଏଇ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଥିଲା, କାରଣ ମୁଁ ଗୋଟେ ଅନ୍ୟ ଭିଡ଼ିଓକୁ କପି କରି ଆକ୍ସିଡେଣ୍ଟ ଭିଡ଼ିଓ ପଠେଇଥିଲି, ଯାହାଫଳରେ ମୋ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା। ଯାହା ହଉ, ଏତେ ଭିଡ଼ିଓ ବିଷୟରେ ମୋର ନଲେଜ ନଥିଲା। ମୀରା ପୁରା ସେଦିନ ପୁରା ରାତି ଗଲା, ପୁରା ଭୋରୁ ଭୋର ହେଇଗଲା, ମାନେ ମୋ ମୁଣ୍ଡ ବିନ୍ଧାଣି କପିରେ। ଆମେ ସେଠି
ତମେ ତ ଶୋଇ ଯାଉଥାଅ, ମୁଁ ବି ବସିଥିଲି ସେ ତା ରାତି ସାରା।
ଆକ୍ଚୁଆଲି ସତ କଥା, ଇଏ ତାର ବସିଥିଲା, ତାର କ'ଣ କପିରାଇଟ୍ ସ୍କୁଲ ନା କି ସ୍କୁଲ, କପିରାଇଟ୍ ସ୍କୁଲ ଥିଲା, ତାକୁ ଯାଇକି ପ୍ରଶ୍ନ କରି, ପ୍ରଶ୍ନ ବେଳେ ମୁଁ ତାକୁ ଭୁଲ ମାରିଦେଲି ଗୋଟେ କ'ଣ ଉତ୍ତର ଗୋଟେ, ସିଏ କି ଦିନ ଗଲା। ଯାହା ହଉ, ବର୍ତ୍ତମାନ ଆମ ଚ୍ୟାନେଲ ଗୋଟେ ୱାର୍ଣ୍ଣିଂ ବି ଅଛି, କାରଣ ସେ ଥରେ
ସେଇ କ୍ୱେଶ୍ଚନ ଆନ୍ସରଟା ଭୁଲ ଦେଇଦେଲେ ବୋଲି ୱାର୍ଣ୍ଣିଂ ରହିଲା।
ୱାର୍ଣ୍ଣିଂ ଅଛି। ଆଉ ମୁଁ ଅତରାସ ହାତରେ ଦେଇ ରାତିରେ ମୋ ମୁଣ୍ଡ ବି ନିଦରେ।
କହିବା କଥା ନୁହେଁ ସେଇଟା, ଏତେ କହିବା କଥା ନୁହେଁ।
ହଁ, ସେ କିଛି ନାହିଁ, ଏଠି ୟୁଟ୍ୟୁବ ଗୋଟେ ଏକୁ ଭଳିଆ ନା, ସେ ସମସ୍ତେ ଜାଣିବେ ଆମ ବିଷୟରେ, ସବୁ ଜାଣନ୍ତି କ'ଣ ସେମାନଙ୍କ ଯଦି କୌଣସି ଏରକମ ମାନେ ଆପଣ ଅନ୍ୟ କାହାର ଭିଡ଼ିଓକୁ କପି କରି ପଠାଉଛନ୍ତି ଚ୍ୟାନେଲ ମନିଟାଇଜେସନ୍ ହେବା ପୂର୍ବରୁ ଆପଣ ଏମିତି କରନ୍ତୁନି। ହୁଏତ ଆପଣ ଚ୍ୟାନେଲକୁ ମନିଟାଇଜେସନ୍ ହେବା ପାଇଁ ଲାଗିଯାଉ 2 ବର୍ଷ 3 ବର୍ଷ, କିନ୍ତୁ କାହାର ଭିଡ଼ିଓ କପି କଲେ ଖାଲି କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ଆପଣ ଚ୍ୟାନେଲଟା ଖରାପ ହେଇପାରିବ, କାରଣ ଆପଣ ଆଇଡି।
ଏ ଭାଇ ଶୁଣିକି କହୁଛନ୍ତି, ଆମର କୋଉଦିନ ମନିଟାଇଜେସନ ହବ, ଭିଡିଓ ବନାଅ।
ତ ଆମ ଘର ପାଖରେ ଅଛନ୍ତି ଜଣେ ନାୟକ ବୋଲି, ତାଙ୍କ ଚ୍ୟାନେଲ ନାଁ ହେଉଛି ରଶ୍ମି ଲୋନି ବ୍ଲଗ। ସେ ନୂଆ ଚ୍ୟାନେଲ ଖୋଲିଛନ୍ତି, ସେ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆମେ ଯେଉଁଠି ଚାକିରି କରୁଛୁ ଆଜ୍ଞା, ସେଇଠି ମାନେ ଟିକେ ବହୁତ କମ୍ ଟାଇମ୍ ମିଳୁଛି। ଏବେ ବିଲକୁଲ ବିଶ୍ୱାସ କରିବେନି, ବିଲକୁଲ ଟାଇମ୍ ନାହିଁ ଯେ ମୁଁ ଆପଣଙ୍କୁ ସବୁ ମାନେ ବୁଲିକି ମାନେ ଭିଡ଼ିଓ ବନେଇ ପାରିବି। ଆକ୍ଚୁଆଲି ସେତେ ଟାଇମ୍ ମିଳିବନି, କାରଣ ମୁଁ ଡ୍ୟୁଟିରୁ ଆସିକି ଭିଡ଼ିଓ ବନେଇଛି।
ରେଷ୍ଟ୍ରିକ୍ସନ ଅଛି ନା।
ଆଉ ଜଷ୍ଟ ଏବେ ଡ୍ୟୁଟି ସରିଲା ପରେ ମୁଁ ଡ୍ୟୁଟି ଡ୍ରେସ୍ଟା ଚେଞ୍ଜ କରିଛି, କାରଣ ଡ୍ୟୁଟି ଡ୍ରେସ୍ ଆପଣମାନେ ଭିଡ଼ିଓ ମୁଁ ଦେଖେଇ ପାରିବିନି। ମୋ ବୋଉ ସବୁବେଳେ ମୋତେ କହୁଥିଲା, ଭାଇଆ ଗୋଟେ ଫଟୋ ପଠଉନ, ଡ୍ୟୁଟି ଡ୍ରେସ୍ ଫଟୋ ଉଠଉନ। ମୁଁ ହଉ, ଘରୁ ଗଲା ଗୋଟେ ଭିଡ଼ିଓ ବନେଇ, ମୋ ବୋଉ ସହିତ ଗୋଟେ ଡ୍ୟୁଟି ଯାହା ତ ବୋଉ ସହିତ ଗୋଟେ ଭିଡ଼ିଓ ବନେଇ।
ନା, ମୋ ପାଖରେ ଅଛି। ଆଉ ମୋ ଝିଅ ପାଇଁ ବନେଇବା, ଆମ ଝିଅ ପାଇଁ।
ହେଁ, ଝିଅ ପାଇଁ ନା? ହଁ।
କ'ଣ ସବୁ ବୁଜୁଳା ଆଣିଲା।
କଣ ନେଇକି ଆସିଛି? ଭାଇ ଆସିଛନ୍ତି ଓଡିଶାରୁ, ସେ ଏଇ ଶୁଖୁଆ ଆଇଲାଣି।
ଚାଲ, ମୋ ଭଉଣୀ ତାର ଶୁଖୁଆ ନେଇକି ଆସିଛି। ଚାଲ ଅଛି କାହିଁକି ଆମେ ଯାଇଥିଲେ ରାଜସ୍ଥାନ ଯାଇଥିଲେ, ଆମ ଓଡ଼ିଶା ଯାଇଥିଲେ, ତାଙ୍କ ହଜବେଣ୍ଡ ଯାଇଥିଲେ, ଓଡ଼ିଶା ଯାଇଥିଲେ।
ଦେଖେଇ ଦେଖିକି ଆସ।
ଆଉ ସେ ଶୁଖୁଆ ନେଇକି, ଚାଲନ୍ତୁ, ସେ ଶୁଖୁଆ ତ ସେ ପଛ କଥା, ଶୁଖୁଆ ଖାଇବ
ଧୀରେ ଧୀରେ କହୁଛି ଶୁଖୁଆ ଶୁଖୁଆ।
ନା କିଛି ନାହିଁ, ସିଏ ବି ସେ ଭିଡ଼ିଓରେ ଜଣେ ହିସ୍ସାଦାରୀ ନା। ଶୁଖୁଆ ରଖି ଆସିଲୁ ନା? ଚାଲନ୍ତୁ, ଆଜି ଖୁସିର ଆମ ଯାଇଥିଲା ଗୋଟେ ଆମର ସାଙ୍ଗ ଛୁଆଟି, ସେ ଶୁଖୁଆ ନେଇକି ଆସିଛି।
ଗଲଣି ବୁଡିଗଲି।
ଆଉ ଶୁଖୁଆଟା ଖାଇବା ପାଇଁ ବହୁତ ଶୁଖୁଆ ଆମେ ଖାଇନୁ
ସାଙ୍ଗ ଛୁଆ କହୁଛନ୍ତି ସେ ଧର୍ମ ମାନେ ଭାଇ ରାକ୍ଷୀ ବାନ୍ଧିଲେ,
ଭାଇ, କାରଣ ଇଏ ତାକୁ ରାକ୍ଷୀ ବାନ୍ଧିଥିଲା। ଆଉ ଅଲ୍ଟରନେଟ୍ ଆମେ ସେ ଭାଇ ଭଉଣୀ, ସେ ଭାଇ ଭଉଣୀ, ଆମେ ଦୁଇ ଜଣ ଅଛି ଭାଇ ଭଉଣୀ, ଇଏ ସିଏ ଅଛି ଭାଇ ଭଉଣୀ, ରାଖା ବାନ୍ଧିଥିଲା।
ମାନେ ମୋ ଭାଇଙ୍କ ହାତରେ ବାନ୍ଧିଥିଲି।
ଆଉ ବିଶେଷ କରି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ମୋ ୟାକୁ ଭାଇ, ମୋ ବୋଉ ବି ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଏତେ ସାରା ଭଲ ପାଇବା ପାଇଁ ମୋ ଚ୍ୟାନେଲଟା ଆଜି ମନିଟାଇଜେସନ୍ ହେଇଯାଇଛି। ଆଉ ସେ ପଇସା ପତ୍ର କେବେ ଆସୁ କି ନ ଆସୁ ସେଟା କଥା, ସେଥିପାଇଁ ଖୁସିରେ ଆମମାନେ ଆହୁରି ଭିଡ଼ିଓ ପଠେଇବୁ।
ଚମ୍ପା କହିছে ଏଇଟା ହଉଛି ହାତ, ଏଇଟା ପଇସା ଆସିବ ଯିବ, ଆଉ ସେଥିରେ କିଛି ନାହିଁ।
ପଇସା ରହିବ ଆଉ ପଇସା ମୁଠା କଲେ, ପଇସା ମୁଠା କଲେ ଖର୍ଚ୍ଚ କରିପାରିବୁନି, କାରଣ କହନ୍ତିନି
ଇଏ କୁହନ୍ତି କେବେ ମୁଠା କରିକି ରଖିବନି, ଖୋଲା ରଖିବ, ପଇସା ଆସିବ ସେପଟେ ଡେଇଁକି ପଳେଇବ।
ନିଜେ
ଡେଇଁକି ତ ପଳେଇବ, ଆଉ ତମ ପାଖରେ ରହିବ କ'ଣ?
ଆଉ ମୁଁ ଟିକେ ମୁଠା କଲେ ମୋ ହାତରେ ଖାଲି ଛଡେଇବେ ସେ ବା।
ତମେ ଚଳିବ କେମିତି ମୁଠା କରିଦେଲେ?
ସେଇ ଲୋ, ସେଇଟା ସମସ୍ତଙ୍କ ପାଖରେ
ନା, ଇଏ ଟିକେ ମୁଁ ମୁଠା କଲେ ଇଏ ଖୋଲିଦେ ଖୋଲିଦେ ପଳଉ।
ବେଶୀ ମୁଠା କଲେ ଠିକ ନୁହେଁ, ଯେତିକି ଆଜ୍ଞା ଯିବା କଥା ଯିବ।
ନା, ଗୋଟେ କି ଗୋଟେ ଅଙ୍ଗି ନା, ବାସ୍।
ତୁ ସ୍ତ୍ରୀ ହିସାବରେ ତୁ ଠିକ କହିଛୁ, କିନ୍ତୁ ମୁଁ ଗୋଟେ ପୁରୁଷ ହିସାବରେ ସମସ୍ତେ ଦେଖିବି।
ପୁରୁଷ ହିସାବରେ ସେ ବା ସମସ୍ତଙ୍କୁ ଦେଖିବେ ଯେ, କିନ୍ତୁ ନିଜ ପାଇଁ ବି କିଛି ଚିନ୍ତା କରିବ ନା।
କଣ ଚିନ୍ତା କରିଛି ବା ନିଜ ପାଇଁ କିଏ ନିଜେ ମା ଦେଲା, ତୁ ହେଲୁ, ମୋ ବୋଉ ହେଲା, ଫ୍ୟାମିଲି ହେଲା, ନିଜ ପାଇଁ ସମସ୍ତଙ୍କ ପାଇଁ ଚିନ୍ତା।
ତମେ ଯଦି ଅସୁବିଧା ନା ଫ୍ୟାମିଲି। ଆଉ କିଛି ସେଭିଂ ବି କରତେ ପଡିବ, ସତ କଥା ନାହିଁ।
ସେଭିଂ ଦେଖାଯିବ, ସେଭିଂ ଦେଖାଯିବ ସେ ଯେତେବେଳେ ହଉଛି ସେଭିଂ ପଛ କଥା। ଆରେ ନିଜେ ଆଗରେ ବଞ୍ଚିଛନ୍ତି, ମୁଁ ଯଦି କଷ୍ଟ କରି ସେଭିଂ କରିବି ଆଗକୁ,
ତମେ ନ କର, ତମେ ନ କର, ମତେ ଦଉନ ମୁଁ କରିବି।
ମୁଁ ଯଦି ଏଇନା ଖାଲି ମାନେ ଅକ୍ଷୟ ଅକ୍ଷୟ ସେଭିଂ କରିବି, ସେ ସେଭିଂ ଲାଭଟା କ'ଣ ଆଜ୍ଞା? ଏ ଜୀବନ ଆଜ୍ଞା କେତେବେଳେ ଭରସା ନାହିଁ, କେତେବେଳେ ଆମମାନେ ମରିଯିବା ହଜିବା କିଏ ନାହିଁ।
ସତ କଥା କିନ୍ତୁ
ଆମେ ଖାଲି କହୁଛି, ମାନେ କହୁଛି ମୋ ବୋଉ ମରିଯିବ, କିଏ ଜାଣିଛି ମୁଁ ବି ଯାଇପାରେ ନା ରେ, କଥା କିଏ ଜାଣିଛି, କହିହବନି କେତେବେଳେ କିଏ ଚାଲିଯିବ।
ସେଇଟା କହିହବନି ନା। ନା ନା, ସେ କଥା ଆଜି ଦେହ ନା, ଆଜି ଦେହ ଖରାପ ହେଲା, ମୁଁ ଝିଅକୁ ନେଇକି ଘରକୁ ଯିମି, ଦେହ ଖରାପ ହବ, ବିନା ପଇସାରେ କୋଉ କେହି ଦେଖିବେନି, ଡକ୍ଟର ବି ସୁଦ୍ଧା।
ତା ନହେଲା ବୋଲି କାହିଁ ଖାଇବି, ପଇସା ରଖିବି ଖାଇବି ମୋ ଦ୍ୱାରା ସେଟା ହବନି।
ଡକ୍ଟରକୁ ଭଗବାନ ନା, ଡକ୍ଟରକୁ ଭଗବାନ କୁହନ୍ତି।
ଯାହା ଆସିବ ଆରାମସେ ଖାଇବି, ତାପରେ ସଞ୍ଚୟ କରିବି। ସେ ଯାହା ବି ହଉ, ଆପଣମାନେ ସମସ୍ତେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି।
ହଁ, ସେଇଆ ତ। ଏଇ ରହିଯା, ତା ମାନେ ମତେ ଅଫିସ କରୁଛ, ମୁଁ କଣ ଖାଇବା ପାଇଁ ମନା କରୁଛି ନା କଣ?
ଆଉ ନା, ତୁ ଇଏ କାରଣ ଇଏ ଆଗରୁ ଭଲ ଭଲ ଭିଡ଼ିଓ ବନଉଥିଲା, ୟାର ଟିକେ ନାଚ ପାଇଁ ବେଶୀ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଏବେ କଣ ଡେଲିଭରି ପରେ ନାଇଟ୍ ପିନ୍ଧୁଛି ନା, ସେଥିପାଇଁ ନାଇଟ୍ରେ ଭଲ ଭିଡ଼ିଓ ଆଜ୍ଞା ଆସୁନାହିଁ। ତା ଦେହଟା ଖରାପ ଅଛି, ମନ ଲାଗୁନି, ସେଥିପାଇଁ ଆଉ ଆମେ ଭିଡ଼ିଓ ବନଉ। ଏବେ ଧୀରେ ଧୀରେ ତା ଦେହଟା ଟିକେ ରିକଭର ହେଲାଣି, ଆମେ ଭିଡ଼ିଓ ବନେଇବୁ।
ବନେଇବୁ। ଘରେ ଗଲେ ମାଇଁ ଆଉ ଦିଟା ଭାଣିଜୀ ଅଛନ୍ତି,
ଘରକୁ ପଳେଇବେ।
ହଁ, ତାଙ୍କ କଥା ମୁଁ ଆଗେ ଭୁଲି ଯାଇଛି।
ତିନି ଜଣ ନାତି।
ସେମାନେ ହଉଛନ୍ତି ମୋ ଭାଣିଜୀ, ସେମାନେ ମୋ ଯେ ଭାଣିଜୀ।
ପୁଣି ଇଏ ହେଲାଣି। ଏଟା ତା ସର୍ଭିଂ ଶୁଖୁଆ, ଏ ଶୁଖୁଆ।
ଏଇଟା ଲାଷ୍ଟ ଶୁଖୁଆ ମୋ ଝିଅ ଆଣିଛି ଖାଇବା ପାଇଁ।
ଆମେ ଖାଇବା, ଖାଇକି ପଳେଇବା। ଆପଣମାନଙ୍କୁ ଯଦି ପସନ୍ଦ କହିବେ, ଆମେ ମଠେଇବୁ, ଟିକେ ଅଧିକ ରେଟରେ ବିକିବୁ।
ଆଗ ସିଏ ମାନେ ଯିବେ।
ଆଉ
ତାଙ୍କ ୟୁଟ୍ୟୁବ ଚ୍ୟାନେଲଟା ବି ସବସ୍କ୍ରାଇବ କରିଦେବେ।
ହଁ, ତାଙ୍କ ଚ୍ୟାନେଲ ନାଁ ହେଲା ଯେ ରଶ୍ମି ଲୋନି ଭ୍ଲଗ। ସେ ଯାହା ବି ହଉ, ଆପଣମାନେ ତାହେଲେ ଶୁଖୁଆ ଖାଆନ୍ତୁ, ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, ଏଇଟା ଭାଇ ନିଜ ନିଜର ସବୁ ମାନେ କହନ୍ତି ନିଜ ପସନ୍ଦର ଖାଇବୁ, ଅନ୍ୟ ପସନ୍ଦ ପିନ୍ଧିବା, ଯାହା ବି ହଉ।
ଓଡ଼ିଶା ଲୋକ ଶୁଖୁଆ।
ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଦଉଛୁ। ଆମ ବୋଉ ବି, ମୋ ମୀରା, ସମସ୍ତେ ଆମକୁ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜ୍ଞା, କାରଣ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ମନିଟାଇଜେସନ ହେଇଛି। ବିଶେଷ କରି ମୋ ପୁଅ ପାଇଁ, ମୋ ଝିଅ ପାଇଁ ଚ୍ୟାନେଲ ମନିଟାଇଜେସନ, ତାଙ୍କୁ ମଧ୍ୟ ଧନ୍ୟବାଦ। ମୋ ପୁଅ ତ ମୋ ପାଇଁ ନାହିଁ, କିନ୍ତୁ ଅଛି, ମୋ ମନରେ ସବୁଦିନ ରହିଛି ଆଉ ରହିବ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କ ଏତିକି କାମନା ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।